ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଲା 28 ଡିସେମ୍ବର 2023, ଯିବାକୁ ବାହାରିଲାଣି, 2024 ଆସିବାକୁ ପୁରା ରେଡ଼ି ହେଇସାରିଲା। ରେଡ଼ି ହେଲାନି ନୁହଁ, କବାଟ ଠକ୍ ଠକ୍ କଲାଣି, ଆମକୁ ଖାଲି ଖୋଲିବାର ଅଛି। ତ ନୂଆ ବର୍ଷରେ ସମସ୍ତେ ଚାହାନ୍ତି କି, କାହିଁକିନା ନୂଆ ବର୍ଷରେ ସେମିତି ଶାସ୍ତ୍ର ଅନୁଯାୟୀ କିଛି ତ ନାହିଁ, କିନ୍ତୁ ଯେହେତୁ ଆମେ 2024 ପୁରା 365 ଦିନ ଆମେ ତାକୁ ବଞ୍ଚିବୁ, ମାନେ ତା ସାଙ୍ଗରେ ଆମେ ରହିବୁ ସେଇ ବର୍ଷରେ, ତ କିଛି ନା କିଛି ସମସ୍ତେ ଚାହାନ୍ତି କି ଏଇ 1 ତାରିଖ ଦିନ କିଛି ନା କିଛି ଗୋଟେ ସେ କରିବେ, ଯେଉଁଟାକି ବର୍ଷ ସାରା ସେମାନେ କଣ୍ଟିନ୍ୟୁ କରିବେ, ନିଜକୁ ଅପଗ୍ରେଡ଼ କରିବେ, ନିଜର ଉନ୍ନତି କରିବେ, ସମସ୍ତେ ଚାହାନ୍ତି। ତ କ'ଣ ସେଇ ଅଭ୍ୟାସ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଗୋଟେ ଛୋଟ ଅଭ୍ୟାସ। ଆପଣ ଯଦି 2024ରେ ଏଇ ଅଭ୍ୟାସଟା କରୁଛନ୍ତି, ଆପଣମାନଙ୍କର ବହୁତ କିଛି ଲାଭ ହେବ। 2024 ଜାନୁଆରୀ 1 ତାରିଖରୁ ଆପଣ ଏଇ ଅଭ୍ୟାସଟା ଆରମ୍ଭ କରିବେ। ଡିସେମ୍ବର 31 ତାରିଖ ଦିନ ଆପଣ ବସିକି ପଛକୁ ବୁଲିକି ଅନେଇବେ ଯେ ଆପଣମାନଙ୍କର କ'ଣ କ'ଣ ଡେଭଲପ୍ ହେଇଛି। ଆଉ ସେଦିନ ମୋତେ କମେଣ୍ଟ କରିକି ନିଶ୍ଚିତ ଲେଖିବେ, ବିଲକୁଲ ମିସ୍ କରିବେନି, ନିଶ୍ଚିତ ଭାବରେ ଲେଖିବେ। ମୁଁ କହିଦେଉଛି କ'ଣ କ'ଣ ଆପଣମାନଙ୍କର ହେବ। ଆପଣମାନଙ୍କର ସାମାଜିକ ଉନ୍ନତି ହେବ, ବୌଦ୍ଧିକ ଉନ୍ନତି ହେବ, ଆଉ ଆର୍ଥିକ ଉନ୍ନତି ହେବ। ଗୋଟିଏ ଅଭ୍ୟାସ କରିବା ଦ୍ୱାରା ଏ ତିନିଟା ଜିନିଷ ହେବ। ଲୋକମାନେ ବି ଆପଣଙ୍କୁ ବହୁତ ଭଲ ପାଇବେ ନିଶ୍ଚିତ, ଆଉ ସବୁ ମାନେ ଉନ୍ନତି ହିଁ ହେବ। ତ କ'ଣ ସେଇ ଜିନିଷଟା, ଆର୍ଥିକ ଉନ୍ନତି ବି ହେବ। ତ କ'ଣ ସେଇ କାମଟା, କେଉଁ ଅଭ୍ୟାସଟା ଆପଣମାନେ କରିବେ ଯଦ୍ୱାରା କି ଆପଣମାନଙ୍କର ଏତେ ସବୁ ଲାଭ ହେବ? ସେ ଅଭ୍ୟାସ ହେଲା କି ବାଣୀର ମଧୁ, ଆମ ଯେଉଁ ବାଣୀ, ବାଣୀ ମାନେ ଆମ ଯେଉଁ କଥା, ସେଟାକୁ ଆମେ ମଧୁର କରିବା, ଶୁଦ୍ଧ କରିବା, ଭଲ କରିବା। ବହୁତ ଲୋକ ଆମ ଆଖପାଖରେ ଅଛନ୍ତି ଯେଉଁମାନେ ସବୁବେଳେ ଚିଲେଇ ଚିଲେଇକି କଥା କହୁଥିବେ, ସବୁବେଳେ ସେମାନଙ୍କର କମ୍ପ୍ଲେନ୍ ଥିବ, ସବୁବେଳେ ସେମାନେ କାହା ନାଁରେ କହୁଥିବେ ହିଁ କହୁଥିବେ, ଲୋକଙ୍କୁ ଯେତେବେଳେ କହୁଥିବେ ବହୁତ ହାର୍ଡ଼ କରିକି କହୁଥିବେ, ଆଉ ଟଣ୍ଟ ମାରିକି କହୁଥିବେ, କ୍ରିଟିସାଇଜ୍ କରିକି କହୁଥିବେ। ଆଉ ଯଦି ସେ ଲୋକଙ୍କୁ ଆମେ କହିଲୁ କି କ'ଣ ଏମିତି କାହିଁକି କଥାବାର୍ତ୍ତା କହୁଛ, ଆମ ହୃଦୟ ବହୁତ ଭଲ। ଆରେ ହୃଦୟ ଯଦି ଭଲ ଅଛି ତାହେଲେ ବାଣୀ ବି ମଧୁର କରିବା ଉଚିତ। କାହିଁକିନା ବାଣୀ ଯଦି ଆପଣ ଖରାପ କରୁଛନ୍ତି, ବୁଝିପାରିଲେ ନା, ବାଣୀ ଯଦି ଆପଣ ଖରାପ କରୁଛନ୍ତି, ମୁଁ କହିଦେଉଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣମାନଙ୍କର କ'ଣ କ'ଣ ଖରାପ ହେବ। ଦେଖନ୍ତୁ, ବାର୍ଥ ଚାର୍ଟରେ ହେଉଛି ଯେଉଁ ଜାତକରେ 12ଟା ଘର ଥାଏ, ସେଥିର ସେକେଣ୍ଡ ହାଉସ୍ ଯେଟା, ସେଇଟା ହେଲା ଧନର ଘର, ଆଉ ସେଇଟା ହେଲା ବାଣୀର ବି ଘର। ତ ଗୋଟେ ଘରେ ଧନ ରହିଛି, ସେଇ ଘରଟାରେ ଧନ ଆଉ ବାଣୀ ରହିଛନ୍ତି। ଯଦି ତା ଭିତରୁ ବାଣୀ ଆମେ ଖରାପ କଲୁ, ଯେଉଁ କଥା ଖରାପ କଲୁ, ସମସ୍ତଙ୍କୁ ଗାଳି ଗୁଲଜ କଲୁ, ଚିଲେଇକି ମାନେ ହାର୍ଡ଼ କଥା କହିଲୁ, ତ ସେଇ ଘରରେ ଯେଉଁ ଧନ ଆଗମନ ହେବ କି ଠିକ୍ ଭାବରେ? ହେବ ନାହିଁ। ଆଉ ବାଣୀର ଯେ ଗ୍ରହ, ଏକମାତ୍ର ଗ୍ରହ ବାଣୀ ପାଇଁ ପୁରାପୁରି ଦାୟୀ, ସିଏ ହେଲେ ବୁଧ ଗ୍ରହ ହେଲା। ଆଉ ବୁଧ ଗ୍ରହ ଯେତେବେଳେ ଖରାପ, ବାଣୀ ଖରାପ କରିବା ଦ୍ୱାରା ବୁଧ ଗ୍ରହ ଖରାପ ହେଲେ, ବୁଧ ଗ୍ରହ ବୁଦ୍ଧିର ବି ଦାତା। ଆଉ ଯେତେବେଳେ ବୁଦ୍ଧି ଖରାପ ହେଇଗଲା, ଆପଣମାନଙ୍କର ବୁଦ୍ଧି ଯାହାର ଖରାପ ହେଇଯାଏ, ବୁଦ୍ଧି ଭ୍ରଷ୍ଟ ହେଇଯାଏ, ତାର କେମିତି କ'ଣ ହୁଏ ଆପଣମାନେ ଜାଣିଥିବେ। ବୁଦ୍ଧି ଭ୍ରଷ୍ଟ ହେଇଗଲା ପରେ, ବୁଦ୍ଧି ଖରାପ ହେଇଗଲା ପରେ ଆପଣଙ୍କର ଇନକମ୍ର ରାସ୍ତା ବି ଆପଣଙ୍କୁ ମିଳିବନି। କାହିଁକିନା ବୁଦ୍ଧି ତ ସବୁଆଡ଼େ ଦରକାର, ବୁଦ୍ଧି ବିଜନେସ୍ ବି ଦରକାର, ବୁଦ୍ଧି ଚାକିରିରେ ବି ଦରକାର, ବୁଦ୍ଧି ଆମର ଦୈନନ୍ଦିନ ଜୀବନରେ ଯେଉଁ ଡେଲି ଲାଇଫ୍ରେ ବି ଆମକୁ ଦରକାର। ତ ବୁଦ୍ଧି ଯେତେବେଳେ ଖରାପ ହେଇଗଲା, ତ ଆପଣଙ୍କର ଧନ ଆଗମନର ଆର୍ଥିକ ଉନ୍ନତି କେମିତିକା ହେବ? ଆପଣ ତ କରି ହିଁ ପାରିବେନି, ହେଲା କି? ତ ସବୁଠୁ ବଡ଼ କଥା ହେଲା, ଯଦି ଆପଣ ବାଣୀ ଖରାପ କରୁଛନ୍ତି, ଆପଣଙ୍କର ଧନ ହାନି ହେବ ଧୀରେ ଧୀରେ, ଆଉ ଧନର ଆଗମନ ବି କମିଯିବ। ଫାର୍ଷ୍ଟ ଥିଙ୍ଗ ଏଟା ହେଉଛି ଆପଣ ମନେ ରଖନ୍ତୁ। ସେକେଣ୍ଡ ହେଲା, ଏଇ ବାଣୀରେ, କଥାରେ, ହେଲା କି, କଥାରେ ଶତ୍ରୁ ବି ମିତ୍ର ହେଇଯାଏ, ମିତ୍ର ବି ଶତ୍ରୁ ହେଇଯାଏ, ହଁ କି ନାହିଁ? ମିତ୍ର ବି ଶତ୍ରୁ ହେଇଯାଏ, ଶତ୍ରୁ ବି ମିତ୍ର ହେଇଯାଏ। ତ ଏଇ କଥାରେ ପଦେ ପଦେ କଥାରେ ଯୁଦ୍ଧ ଲାଗି ଶହ ଶହ ଲୋକ ମରିଯାଆନ୍ତି, ଏଇ କଥାରେ ପୁଣି ଯୁଦ୍ଧରୁ ଶାନ୍ତି ଆସେ। ତ ଏଇ କଥାର ଏତେ ପାୱାର ରହିଛି, କଥାରେ ବହୁତ ପାୱାର ଅଛି। ତ ଆମେ ତାକୁ ଅନ୍ନେସେସରି ଗାଳି ଗୁଲଜ କରି, ଚିଲେଇ ମିଲେଇ, କାହା ନାଁରେ କହି, ଜଣକୁ ହର୍ଟ କରିକି କ'ଣ ପାଇଁ କହିକି ଆମ ବାଣୀକୁ ଖରାପ କରିବା? ଦେହର ସବୁ ଜାଗାରେ ହାଡ଼ ଅଛି, କିନ୍ତୁ ଜିଭରେ ହାଡ଼ ଅଛି କି? ଜିଭରେ ହାଡ଼ ନାହିଁ। ତାର ଅର୍ଥ ହେଲା ଭଗବାନ ଆମକୁ କହୁଛନ୍ତି ଯେ ବାଣୀ କେବେ ଖରାପ କର ନାହିଁ, ବାଣୀ କେବେ କଡ଼ୁଆ କିମ୍ବା ହାର୍ଡ଼ କରିକି କୁହ ନାହିଁ କାହାକୁ, ହେଲା। ଆଉ ବାଣୀ ଯଦି ଭଲ ହେଲା, ବୁଧ ଗ୍ରହ ଭଲ ହେବ, ବୁଧ ଗ୍ରହ ମଜବୁତ ହେବ। ବୁଧ ଗ୍ରହ ଯଦି ମଜବୁତ ହେଲା, ବୁଦ୍ଧି ମାନେ ଆମର ବୁଦ୍ଧିର ବିକାଶ ହେବ, ବୁଦ୍ଧି ବଢ଼ିବ, ଭଲ ବୁଦ୍ଧି। ଆଉ ସେ ବୁଦ୍ଧି ଦ୍ୱାରା ଆମେ ଆମର ଯେଉଁ ଆର୍ଥିକ ଉନ୍ନତି ବି କରିପାରିବା, ଇନକମ୍ର ରାସ୍ତା ବି ଆମେ ଖୋଲିପାରିବା, ଇନକମ୍ର ରାସ୍ତା ଆମକୁ ଧୀରେ ଧୀରେ।
ଦେଖାଯିବ କେଉଁ ଦ୍ୱାରା କ'ଣ କଲେ କ'ଣ ଭଲ, କ'ଣ କଲେ କ'ଣ ଖରାପ। ତ ଜୀବନ ବି ସେଇ ଅନୁସାରେ ଭଲରେ ଆଉ ଖରାପରେ କଟିବ। ଯଦି ଭଲ କାମ କରି କରିକି ଗଲେ ଭଲରେ କଟିଲା, ଖରାପ କଲେ, ଖରାପ ବୁଦ୍ଧିରେ ଖରାପ କାମ କଲେ ଖରାପରେ କଟିଲା। ତ ବୁଦ୍ଧି କେତେ ଦରକାର, ଜରୁରୀ, ଏଟା ଆପଣମାନେ ସମସ୍ତେ ଜାଣିଥିବେ, ହେଲା। ତ ଆଉ ଗୋଟେ କଥା, ସବୁବେଳେ ଆମର ବର୍ଣ୍ଣବୋଧରେ କ'ଣ ଅଛି? ବିନୟ ମଧୁର ବଚନ କହି ତୋଷିବ ଜନମାନ। ହଁ, ଆପଣଙ୍କୁ ମୁଁ ମିଛ କହିବାକୁ କହୁନି, ମିଛ କହିବିନି, ସେଇ ସତ କଥା ବି, ସତ୍ୟଂ ବଦ ପ୍ରିୟଂ ବଦ। ଆପଣ ସତ କଥା ବି କୁହନ୍ତୁ, ସେଇଟା ଧୀର ଭାବରେ କୁହନ୍ତୁ, ପ୍ରିୟ ଭାବରେ, ମାନେ ମଧୁର ଭାବରେ କୁହନ୍ତୁ, ହେଲା କି? ଆଉ ତାପରେ ଯାହାକୁ ଯଦି ଆପଣ ହର୍ଟ କରିକି କିଛି କହୁଛନ୍ତି, ତାର ବି ଭାଇବ୍ରେସନ୍ ଆସୁଛି ନା, ନେଗେଟିଭ୍ ଭାଇବ୍ରେସନ୍ ତା ପାଖରୁ ଯେଉଁ ବଦୁଆ ଟାଇପ୍ର ଆସୁଛି, ସେ ମନ ଦୁଃଖ ଯେତେବେଳେ କରୁଛି, ନିଶ୍ଚିତ ତାର ଦୁଃଖ ମନଟା, ମନର ଯେଉଁ ଦୁଃଖ ଭାବଟା, ସେଇଟା ଆପଣଙ୍କ ଉପରେ ପଡ଼ୁଛି, ସିଏ ବି ଆହୁରି ଖରାପ ଆପଣଙ୍କ ଲାଇଫ୍କୁ କରୁଛି। ତ ଗୋଟିଏ ଜିନିଷ ଦ୍ୱାରା କେତେ ଜିନିଷ ଖରାପ ହେଉଛି ଆପଣ ଭାବନ୍ତୁ। ତ ନୂଆ ବର୍ଷରେ ଆମେ ଏଇଟା କରିବା କି ନାହିଁ? ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନୂଆ ବର୍ଷରେ ଏଇ କାମଟା, ବାଣୀକୁ ମଧୁର କରନ୍ତୁ, ସୋ that ଆପଣଙ୍କ ପାରିବାରିକ ଜୀବନ ବି ହେଉଛି ଭଲ ହେବ, ଆପଣଙ୍କର ସାମାଜିକ ଜୀବନ ବି ଭଲ ହେବ, ଆଉ ଆର୍ଥିକ ସ୍ଥିତି ବି ଆସ୍ତେ ଆସ୍ତେ ଉନ୍ନତି ହେବ। ଆପଣଙ୍କ ଆଖପାଖରେ ଯିଏ ଚିଲେଇକି କଥା କହୁଥିବ, ଆପଣ ଦେଖିବେ କେବେ ତା'ର ଆର୍ଥିକ ଉନ୍ନତି ନଥିବ, ଧୀରେ ଧୀରେ ତାଙ୍କର ଅବନତି ହେଉଥିବ ସେ ଲୋକର। ତ ଆଜି ପାଖରୁ ଆମେ ଡିସାଇଡ଼୍ କରିବା, ଏଇ ନୂଆ ବର୍ଷରେ 1 ତାରିଖ ପାଖରୁ ଆମେ ଯାହା ବି କହିବା, talk slowly, talk sweetly and talk less. ତ ତା'ର ଅର୍ଥ ହେଲା ଆମେ ଧୀରେ କହିବା, ମଧୁର ଭାବରେ କହିବା ଆଉ କମ୍ କହିବା, ହେଲା କି? ଆଉ ଯଦି ଆମକୁ ଧର ଆପଣଙ୍କୁ ରାଗ ମାଡ଼ୁଛି କି ପାଟିରୁ ଯେତେବେଳେ ବାହାରି ଯାଉଛି, ତ ଯେତେବେଳେ ବହୁତ ରାଗ ମାରିଲା କି ବହୁତ ଇଚ୍ଛା ହେଉଛି କି ଗାଳି ଗୁଲଜ କରିକି କଥା କହିବାକୁ, ତ ସାଙ୍ଗେ ସାଙ୍ଗେ ଆପଣ ଜୋର ପାଟିରେ ରାଧାକୃଷ୍ଣ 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 5 ଥର କହିବେ, ରାଗ କମିଯିବ, ହେଲା। ଆଉ ଗୋଟେ କଥା ଅଛି କି ଯଦି ଆପଣ ଡେଲି ସକାଳୁ ଗାୟତ୍ରୀ ମନ୍ତ୍ର ଜପୁଛନ୍ତି, ତାହେଲେ ଆପଣଙ୍କ ବାଣୀର ପାୱାର ବି ବଢ଼ିବ। ଡେଲି ସକାଳୁ 24 ଥର ଗାୟତ୍ରୀ ମନ୍ତ୍ର, ସନ୍ଧ୍ୟାରେ 24 ଥର ଗାୟତ୍ରୀ ମନ୍ତ୍ର ଆପଣ ଯଦି ଜପୁଛନ୍ତି, ଆପଣଙ୍କ କଥାର ଗୋଟେ ଡିଗ୍ନିଟି ବଢ଼ିବ, ସୋ that କି ଆପଣଙ୍କ ହେଉଛି ଆଖପାଖରେ ଯେଉଁ ଲୋକମାନେ, ସେମାନେ ନିଶ୍ଚିତ ଭାବରେ ଆପଣଙ୍କ କଥା ମାନିବେ। ଆପଣ ଯାହା କହିବେ ସେମାନେ ଆପଣଙ୍କୁ ଅନୁସରଣ କରିବେ। କାହିଁକିନା ଏଇ କଥାରେ ହିଁ ସବୁ ରହିଛି, ଏଇ କଥାରେ ହିଁ ସବୁ ରହିଛି। କଥାର ଧାର କୁହାଯାଏ ତଲୱାର ଠାରୁ ବି, ଖଣ୍ଡାର ଧାରଠୁ ଅଧିକା। ତେଣୁ ଏ କଥାକୁ ଆମେ ମଧୁର କରିବା, କଥାରେ ସମସ୍ତଙ୍କ ମନ କିଣି ନେବା, ଆଉ କଥାରେ ଆମ ଜୀବନକୁ ବି ମିଠାସରେ ଭରିଦେବା। କାହିଁକିନା ଆର୍ଥିକ ଉନ୍ନତି ହେଲେ ଲାଇଫ୍ ଆପେ ଆପେ ସୁଖେ ବି ରହିବ, ବୁଦ୍ଧି ବଢ଼ିଲେ ଆମକୁ ସବୁକିଛି ଭଲ କ'ଣ ଖରାପ କ'ଣ ଆମକୁ ଦେଖାଯିବ, ହେଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବର୍ଷ ନୂଆ ବର୍ଷରେ। ବହୁତ ବହୁତ ଶୁଭକାମନା। 2024 ମସିହା ଆପଣଙ୍କ ପାଇଁ ବହୁତ ଖୁସି ନେଇକି ଆସୁ, lots of happiness, bundles of joy ଆପଣମାନଙ୍କ ଲାଇଫ୍ରେ ଆସୁ। ଆଉ ଏଇ ଯେଉଁ ଅଭ୍ୟାସଟା ମୁଁ ଆପଣମାନଙ୍କୁ କହିଲି, ଏଟା ଲାଇଫ୍ରେ ଆଣନ୍ତୁ, ଏଇ ଅଭ୍ୟାସ, ଏଇ ଆଦତ ରଖନ୍ତୁ। ଡିସେମ୍ବର 31 ତାରିଖ ଦିନ ମୋତେ କମେଣ୍ଟ କରିକି କହିବେ କେତେ ଉନ୍ନତି ହେଇଛି ଆପଣଙ୍କ ଲାଇଫ୍ରେ। Happy new year. ଜୟ ଜଗନ୍ନାଥ, ଜୟ ରାଧା।